ଦୁଇ ଭାଇ ଯେତେବେଳେ ଏକାଠି ଥାଉ ସବୁବେଳେ ଭଲ ଲାଗେ ମୋତେ। ତାଙ୍କ କମ୍ପାନୀ ସବୁବେଳେ ଭଲ ଲାଗେ, ଯେମିତି ଓଡ଼ିଶାବାସୀଙ୍କୁ ଭଲ ଲାଗେ, ସିଏ ଭଲ ପାଆନ୍ତି, ମୁଁ ତାଙ୍କୁ ସେମିତି ଭଲ ପାଏ। ତେଣୁ ମଜାମସ୍ତି ହୁଏ, ଦୁଇ ଭାଇ ଏକାଠି ହଉ, ଘୋ ଘା ହୁଏ, ହଲ୍ ଭିତରେ ବି ଘୋ ଘା ହେଉଥିଲା। ତେଣୁ ଆମେ ମିଶିକି ଆସିଲୁ ଆଜି ଆମେ ଗୋଟେ ଗାଡ଼ିରେ। So it was always great, and ମୁଁ ପୁଣି ଥରେ ଧନ୍ୟବାଦ ଦେବି ବ୍ରଜ ଭାଇଙ୍କୁ ଯେ ସେ ଗୋଟେ ଏମିତିଆ ସୁଯୋଗ, ଏମିତିଆ ଗୋଟେ ସମୟ ମୁହୂର୍ତ୍ତ ତିଆରି କଲେ ଯେ ଯେଉଁଥିରେ କି ସମସ୍ତେ ସମସ୍ତଙ୍କୁ ଏକାଠି ଯୋଡ଼ିଦେଲେ, ନେଇ ଆସିଲେ। ତେଣୁ ମୁଁ ବି ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଯେଉଁ ଭଲପାଇବା, ଯେଉଁ ଭାଇଚାରା ଅଛି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ, ସେଟା ବଜାୟ ରହୁ। ମଝିରେ ଗୋଟେ ଯେଉଁ ଧାରଣା ହେଇଯାଇଥିଲା ନା ଇଏ ଯାଏନି ଇଏ ଫିଲ୍ମକୁ, ସେ ଫିଲ୍ମକୁ ଡାକିଲେ ଯାଆନ୍ତିନି, କିଏ ଡାକନ୍ତିନି ଆଜ୍ଞା ସେଭଳିଆ। ବ୍ରଜ ଭାଇ ସେଭଳିଆ ଡାକିଲେ, ସେତିକି ଭଲପାଇବା ଭିତରୁ ତାଙ୍କର ବାହାରିଲା, ଆମେ ଟାଣି ହେଇକି ପଳେଇ ଆସିଲୁ। ସୋ
ଗୋଟେ ଷ୍ଟାଇଲ ଆପଣ ରିକଲ୍ କରିଲେ, ତା ବିଷୟରେ ଟିକେ କୁହନ୍ତୁ।
ସେଇଟା ତ ଓଡ଼ିଶା ଫେମସ୍ ଷ୍ଟାଇଲ୍ ବ୍ରଜ ଭାଇଙ୍କର, ଆଉ ଯିଏ ସେଇଟା ଆରମ୍ଭ କରୁଛନ୍ତି ସିଏ ବି ଆମ ସାଙ୍ଗରେ କଲେ। ତେଣୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ତାଙ୍କ ସାଙ୍ଗରେ ରହିକି ତାଙ୍କ ଷ୍ଟାଇଲଟା ମୋତେ କରିବାକୁ ସୁଯୋଗ ମିଳିଲା। Thank you, thank you Braja ଭାଇ, thank you.
ଖୁସି ଲାଗିଲା, ମୋ ଭାଇ ପୁରା ଉଠେଇ ଦେଇଛନ୍ତି।
ଲେ ଲେ।
ଆଚ୍ଛା ଭାଇ, ନୂଆ ବର୍ଷର କଣ ପ୍ଲାନିଂ ରହିଥିଲା? କୁଆଡେ କଣ ବୁଲିଲେ, କଣ ଏନ୍ଜୟମେଣ୍ଟ କଲେ, ତା ବିଷୟରେ କିଛି ଦର୍ଶକ।
ମୁଁ ସବୁବେଳେ ନୂଆ ବର୍ଷ ମୋ ଫ୍ୟାମିଲି ସାଙ୍ଗରେ, ମୋ ଘର ସାଙ୍ଗରେ କଟାଏ। ତେଣୁ ଏଇ ବର୍ଷ ବି ସେଇଆ, ମୁଁ ମୋ ଘରେ ମୋ ପରିବାର ସହିତ, ବାପା ମାଆଙ୍କ ସହିତ ମୁଁ ଥିଲି, and that's the best way. ମୁଁ ସବୁଠୁ ଏନ୍ଜୟ କରେ ନିଜ ଘର ସହିତ।